ସମ୍ପୂର୍ଣ୍ଣ ଖବରକୁ ଆସିବା। 45 କେଜି ହାତୀଦାନ୍ତ ଜବତ, ବାରିପଦା ବନଖଣ୍ଡକୁ ବଡ଼ ସଫଳତା। ଉଦଳା ଥାନା ଦୁଗ୍ଧା ଗାଁରୁ 45 କେଜି ହାତୀଦାନ୍ତ ଜବତ କରାଯିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ କଲା ବନ ବିଭାଗର ସ୍ୱତନ୍ତ୍ର ଟିମ୍। ଗିରଫ ଅଭିଯୁକ୍ତମାନେ ହେଲେ ଫାଗୁ ପ୍ରସାଦ ହାଁସଦା ଏବଂ ପିଥ୍ ସୋରେନ। ଫାଗୁର ଘର ଅଙ୍ଗାରପଦା ଉଦଳା ଥାନା ଅଞ୍ଚଳରେ ହୋଇଥିବା ବେଳେ ପିଥ୍ ଉଦଳା ଥାନା ଅନନ୍ତପୁର ଅଞ୍ଚଳରେ ରହୁଛି। ଜବତ ହାତୀଦାନ୍ତର ଆନୁମାନିକ ମୂଲ୍ୟ 18 ଲକ୍ଷ ଟଙ୍କା ହେବ। ବନ ବିଭାଗର ସ୍ୱତନ୍ତ୍ର ଟିମ୍ରେ ବାରିପଦା, ଉଦଳା ରେଞ୍ଜ, ବେତନଟୀ ରେଞ୍ଜର 10 ଜଣ ବନ କର୍ମଚାରୀ ନିୟୋଜିତ ହୋଇଥିଲେ। ହାତୀଦାନ୍ତକୁ ବିକ୍ରି ନେଇ ବାହାର ରାଜ୍ୟ ଦଲାଲଙ୍କ ସହ ଡିଲ୍ ହୋଇଥିଲା ବୋଲି ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ପୁରା ଘଟଣା କ'ଣ ଥିଲା ଏବଂ ଏଇ ଦୁଇ ଜଣ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କ ସହିତ ଆଉ କିଏ ସମ୍ପୃକ୍ତ କି ନାହିଁ, ସେ ନେଇକି କିଛି ବନ ବିଭାଗ କ୍ଲିୟର କରୁଛି କି?
ନିଶ୍ଚିତ ରୂପେ ବନ୍ଦିତା, ଦେଖନ୍ତୁ, ଇଏ ଏକ ମାନେ ସବୁଠୁ ଗୋଟେ ବଡ ସଫଳତା କହିବାକୁ ପଡିବ, ଯାହାକି ବାରିପଦା ବନଖଣ୍ଡର ଯୋଉଭଳି ଭାବରେ ଦୁଗ୍ଧା ଅଞ୍ଚଳ ଯୋଉ ରହିଛି, ଉଦଳା ରେଞ୍ଜ ଦୁଇ ଜଣ ଅଭିଯୁକ୍ତକୁ ଯାହାକି ବାରିପଦାର ସ୍ୱତନ୍ତ୍ର ଟିମ୍ ଯୋଉ ଗିରଫ କରିଛି। ତେବେ ଯାହାର ଆନୁମାନିକ ମୂଲ୍ୟ ରହିଛି ପାଖାପାଖି 18 ଲକ୍ଷ ଟଙ୍କା। କାରଣ 18 ଲକ୍ଷ ଟଙ୍କାରେ ଅନୁମାନ କରୁଛନ୍ତି ସେମାନେ ଡିଲ୍ କରିଥିଲେ ବାହାର ରାଜ୍ୟ ଦଲାଲ ସହିତ, ଯାହାକି ପାଖାପାଖି ତାର ଓଜନ ରହିଛି 45 କେଜି ପାଖାପାଖି ରହିଛି। ଦୁଇ ଜଣ ଅଭିଯୁକ୍ତ ଯାହାକି ବନ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ଗିରଫ କରିଛି। ସେମାନେ ହେଲେ ଉଦଳା ଥାନା ଅଞ୍ଚଳର। ତେବେ ବନ ବିଭାଗର ଯୋଉ ସ୍ୱତନ୍ତ୍ର ଟିମ୍ ରହିଛି ସେମାନଙ୍କୁ ପଚରାଉଚରା କରୁଛି। ସେମାନଙ୍କର ଯୋଉ ମୋବାଇଲ ମଧ୍ୟ ଦୁଇଟି ଜବତ କରାହେଇଛି ଏବଂ ସେ ମୋବାଇଲରେ କାହା ସହିତ କଥା ହେଇଥିଲେ ବାହାର ରାଜ୍ୟର ତାହା ମଧ୍ୟ ମାନେ ତଦନ୍ତ କରୁଛି। ଅନ୍ୟପଟେ କହିପାରିବା, ଯେହେତୁ ବନ୍ଦିତା, ଶିମିଳିପାଳ ନିକଟସ୍ଥ ଶିମିଳିପାଳ ରହିଛି, କାରଣ ଶିମିଳିପାଳ ଅଞ୍ଚଳରୁ କୌଣସି ହାତୀ କୁ ମାରିଥାଇ ପାରନ୍ତି ମଧ୍ୟ, ତାହା ମଧ୍ୟ ବନ ବିଭାଗ ସନ୍ଦେହ କରୁଛି। ଅନ୍ୟପଟେ କିଛି ଦିନ ତଳେ ଯଦି ଫେରିଯିବା, ଗୋଟେ ହାତୀ ମଧ୍ୟ ମୃତ୍ୟୁବରଣ କରିଥିଲା ସେ ଶିମିଳିପାଳ ଅଞ୍ଚଳରେ, ତାର ଦାନ୍ତ ମଧ୍ୟ ନଥିଲା ବୋଲି ସୂଚନା ଥିଲା, ସେଇ ଦାନ୍ତ ହେଇଥାଇପାରେ ମଧ୍ୟ ବନ ବିଭାଗ ସନ୍ଦେହ କରୁଛି। ତେଣୁ ଗୋଟେ ପଟେ ବନ୍ଦିତା, ଇଏ ଗୋଟେ ସଫଳତା ବନ ବିଭାଗର କହିବାକୁ ଗଲେ ମଧ୍ୟ ଇଏ ଏକ କହିପାରିବା ବନ ବିଭାଗର ଯୋଉ ଅଧିକାରୀ ମାନେ ରହିଛନ୍ତି, ଯଦି ସ୍ୱତନ୍ତ୍ର ଭାବେ ଯଦି ଭଲ କାମ କରନ୍ତେ, ନିଶ୍ଚିତ ରୂପେ ହାତୀ ମୃତ୍ୟୁ କହିପାରିବା ହାତୀ ଦାନ୍ତ ଚୋରା ଚାଲାଣକୁ ଅଟକେଇ ପାରନ୍ତେ। ହାତୀ ମୃତ୍ୟୁବରଣ କରିବା ପରେ, ହାତୀକି ମାରିବା ପରେ ହାତୀ ଦାନ୍ତକୁ ବନ ବିଭାଗ ଜବତ କରୁଛି ଏବଂ ଅଭିଯୁକ୍ତକୁ ଗିରଫ କରୁଛି। ତେଣୁ ହାତୀ ମୃତ୍ୟୁ, ହାତୀକୁ ମାରିବା ପୂର୍ବରୁ ଏବଂ ହାତୀ ଦାନ୍ତକୁ ବାହାର ରାଜ୍ୟରେ ବିକ୍ରି କରିବା ପୂର୍ବରୁ ଯଦି
ବନ ବିଭାଗକୁ ଆଉ ଟିକେ ସତର୍କତାର ସହ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ବନ ବିଭାଗ ବନଖଣ୍ଡ ଯେଉଁ ବର୍ତ୍ତମାନ ଯେଉଁ ସଫଳତାର ସହ କାର୍ଯ୍ୟ କରିଛି, ସେମିତି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ନେବା ନେଇ ମତ ପ୍ରକାଶ ପାଇଛି। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ, ଅଦା ବୋଝେଇ ଟ୍ରକ୍ରେ ଗଞ୍ଜେଇ ଧରିଲା ଜୟପୁର ସଦର ପୋଲିସ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚାଲିଛି ଆକଳନ। 3 ଜଣଙ୍କୁ ଅଟକ ରଖାଯିବା ନେଇ ସୂଚନା ମିଳିଛି। ଲମତାପୁଟରୁ ଉତ୍ତରପ୍ରଦେଶ ଗଞ୍ଜେଇ ଯାଉଥିବା ସୂଚନା ମିଳିଛି। ସେହିପରି ବାଲି ବୋଝେଇ ହାଇୱାରୁ 432 କେଜି ଗଞ୍ଜେଇ ଜବତ ହୋଇଛି। ଚାଟୁଆ ଅଞ୍ଚଳରୁ ସେମିଲିଗୁଡ଼ାକୁ ଚୋରା ଚାଲାଣ ହେଉଥିବା ବେଳେ ଭେଜା ଛକ ନିକଟରୁ ଏହି ଗଞ୍ଜେଇ ଜବତ ହୋଇଛି। ଏଥିସହ ହାଇୱା ଗାଡ଼ି ଚାଳକଙ୍କୁ ପୋଲିସ ଗିରଫ କରିଛି। ଗିରଫ ଗାଡ଼ି ଚାଳକଙ୍କ ଘର ଲମତାପୁଟ ଅଞ୍ଚଳରେ ବୋଲି ଏସ୍ଡିପିଓ ସଞ୍ଜୟ ମହାପାତ୍ର କହିଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ। ଛତିଶଗଡ଼ ଘୁମୁରାପଦର ଡ୍ୟାମ୍ରୁ ଆସିଲା ପାଣି, ବୁଡ଼ିଲା ତଳମୁଣ୍ଡରେ ଥିବା ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଚାଷୀଙ୍କ ଫସଲ। ନଷ୍ଟ ହେଲା ଚନ୍ଦାହାଣ୍ଡି ଗମ୍ଭାରୀଗୁଡ଼ା ପଞ୍ଚାୟତର ଚାଷୀଙ୍କ ପରିବା ଚାଷ। ଖପରଡିହି ଖଇରଭାଡ଼ି ଗାଁର ଚାଷୀମାନେ ନଦୀ ପଠାରେ କରିଥିବା ପ୍ରାୟ 20 ଏକର ଜମିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବର୍ଷ ତେଲ ନଦୀ ପଠାରେ ଆଖପାଖ ଗାଁର ଚାଷୀମାନେ ପନିପରିବା, ତରଭୁଜ ଚାଷ କରିଛନ୍ତି। ଚଳିତ ବର୍ଷ ଛତିଶଗଡ଼ ଉପରମୁଣ୍ଡରେ ହୋଇଥିବା ଘୁମୁରାପଦର ଡ୍ୟାମ୍ରୁ ପାଣି ଛଡ଼ାଯିବାରୁ ତେଲ ନଦୀ ତଳମୁଣ୍ଡରେ ହୋଇଥିବା ଏସବୁ ଫସଲ ଉଜୁଡ଼ି ଯାଇଛି। ଚାଷୀମାନେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ନିଶା ହେଲା କାଳ, ମଦ ପିଇ ସାଙ୍ଗକୁ ମାରିଲା ସାଙ୍ଗ, ସାମାନ୍ୟ ବଚସା ନେଇଗଲା ଜୀବନ। ସାଙ୍ଗ ହୋଇ ମଦ ପିଇଲେ, ହେଲେ ସେଇ ମଦ ନିଶାରେ ରାତି ଅଧରେ ସାଙ୍ଗକୁ ମାରିଲା ସାଙ୍ଗ। କୋରାପୁଟ ଜୟପୁର କୁମ୍ଭାର ସାହିରେ ଘଟିଛି ଏହି ଘଟଣା। 21 ତାରିଖରେ ସଂଘଟିତ ହୋଇଥିବା ଏହି ହତ୍ୟା ଘଟଣାରେ ଅଭିଯୁକ୍ତକୁ ଧରିଛି ପୋଲିସ। ମୃତକ ହେଲେ ଚନ୍ଦ୍ର ପରଜା। ହତ୍ୟାକାରୀ ଜଗନ୍ନାଥ ଗାଦବାକୁ ଧରିଛି ଟାଉନ ପୋଲିସ। ହତ୍ୟା ପରେ ସହରର ସମସ୍ତ ରାସ୍ତାକୁ ସିଲ୍ କରି ଟାଉନ ପୋଲିସ ତଦନ୍ତ ଆରମ୍ଭ କରିଥିଲା। 23 ତାରିଖ ରାତିରେ ଜୟପୁର ରେଳ ଷ୍ଟେସନରୁ ଅଭିଯୁକ୍ତ ଜଗନ୍ନାଥକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। ଅଭିଯୁକ୍ତ ନିଜ ଦୋଷକୁ ସ୍ୱୀକାର କରିଛି। ଅଭିଯୁକ୍ତର ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ବୋରିଗୁମା ଏସ୍ଡିପିଓ।
ମୁଦଲା ଅଛନ୍ତି ଜଗନ୍ନାଥ ଗାଧୁଆ ଏବଂ ଯିଏ ମରିଗଲେ ଡିସି ସେ ଚନ୍ଦ୍ର ପରଜା, ଏ ଦୁଇ ଜଣ ସାଙ୍ଗ ଥିଲେ ପ୍ରାୟ। ଆଉ ସେଦିନ ବୁଲାବୁଲି କରୁଥିଲେ ଏବଂ ହଠାତ୍ ତାଙ୍କ ମଧ୍ୟରେ ଝଗଡ଼ା ହେଇଥିଲା।
ଏବଂ ହଠାତ୍ ରାଗି ଯାଇ ଜଗନ୍ନାଥ ଗାଧବା ଗୋଟେ ରାସ୍ତାରେ ପଡ଼ିଥିବା ସିମେଣ୍ଟ ଇଟା ଦ୍ୱାରା ତାର ମୁଣ୍ଡକୁ ବାରମ୍ବାର ତାକୁ ମାରି ହତ୍ୟା କରିଛନ୍ତି। ଜଗନ୍ନାଥ ଗାଧୁଆକୁ ପୋଲିସ ଆରେଷ୍ଟ କରିଛନ୍ତି ଆଉ ଆଜି କୋର୍ଟ ଫରୱାର୍ଡ କରିବ।
ଲୋକଙ୍କୁ ପାଣି ଯୋଗାଇବାକୁ ସରକାର କରୁଛନ୍ତି ଅନେକ ଯୋଜନା। ଏଥିପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଏହା ସତ୍ତ୍ୱେ ବି ପାଣି ପାଇବାରୁ ଲୋକେ ବଞ୍ଚିତ। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ପୌରପାଳିକାରୁ। ଦେଖନ୍ତୁ ଏହି ରିପୋର୍ଟ।
ସୁନ୍ଦରଗଡ଼ ପୌରପାଳିକା 19ଟି ୱାର୍ଡରେ ବସବାସ କରୁଛନ୍ତି ପ୍ରାୟ 50,000 ଲୋକ। ସମସ୍ତେ ଯେମିତି ସୁବିଧାରେ ପାଣି ପାଇବେ, ସେ ନେଇ ସରକାର 40 କୋଟି ବ୍ୟୟ ଅଟକଳରେ ସହରର ଗଳିକନ୍ଦିରେ 160 କିଲୋମିଟର ପାଇପ୍ ବିଛା ହେଲା। ବିଭିନ୍ନ ଜାଗାରେ ତିଆରି ହେଲା ଓଭରହେଡ୍ ଟ୍ୟାଙ୍କ। 2019ରୁ ସବୁ କାମ ସରିଲାଣି, ହେଲେ ଏ ପର୍ଯ୍ୟନ୍ତ ଲୋକଙ୍କୁ ମିଳିପାରୁନି ପାଣି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରୁଛନ୍ତି ଲୋକେ।
ଆଉ କମ୍ ସେ କମ୍ ବର୍ଷେ ଦେଢ଼ ବର୍ଷ ହେଇଗଲାନ, ମୁଇଁ ମାନେ ପାଣିର କନେକ୍ସନ୍ ମାନେ ପେମେଣ୍ଟ ସବୁ କରିଛେଁ କ୍ଲିଅର୍ ପୁରା, କିନ୍ତୁ ଏଖେନ୍ ତକ୍ ମାନେ ସେ ଏରିଆରେ ମାନେ ଥିପେ ବି ପାନି ନିଆଯାଏ। ଆଉ ତାର୍ ଲାଗି ମୁଇଁ କମ୍ ସେ କମ୍ ବି ମାନେ 8-10 ଥର ଆଇଲିନ ଅଫିସ୍କେ, କିନ୍ତୁ ସବୁବେଲେ ମୋତେ ହଁ ହେଇଯିବା ହେଇଯିବା କହିକିରି ପଠେଇ ଦେସନ୍, କିନ୍ତୁ ଏଖେନ୍ ଯାକର ବି କିଛି ପାନି ନିଆଯାଏ ଟୋଟାଲି।
2 ବର୍ଷ ହେଲାଣି ସେ ଯୋଜନା ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ ପ୍ରତ୍ୟେକ ଘରକୁ ପାଣି ଦେବା ତ ଦୂରର କଥା, ଯେଉଁମାନେ ପୁରୁଣା ପାଣି ପାଉଥିଲେ ସେମାନଙ୍କ ମଧ୍ୟରୁ ବି ଅଧିକାଂଶ ଘରକୁ ପାଣି ଏପର୍ଯ୍ୟନ୍ତ ଯୋଗାଣ ହେଇନି। ଏବଂ ଯେଉଁମାନେ ଏଇ 2 ବର୍ଷ ଭିତରେ ନୂଆ ଲାଇନ୍ କନେକ୍ସନ୍ ନେବା ପାଇଁ ପଇସା ଦେଇକରି ଆଶା କରିଥିଲେ, ସେମାନଙ୍କ ଘରକୁ ମଧ୍ୟ ଏପର୍ଯ୍ୟନ୍ତ ପାଣି ଦିଆଯାଇ ପାରିନାହିଁ।
ବର୍ଷ ବର୍ଷର ପାଣି ସମସ୍ୟା ପାଇପ୍ ବିଛା ହେବା ପରେ ଶୋଷ ମେଣ୍ଟିବ ବୋଲି ଆଶା ଥିଲା, ହେଲେ ଏବେ ବି ସମାନ ଅବସ୍ଥା। ଏପରିକି ଇବ୍ ନଦୀ ଶୁଖିବା ଆରମ୍ଭ ହେଲା ପରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଥିଲା, ହେଲେ କିଛି ପଦକ୍ଷେପ ନିଆଗଲାନି ବୋଲି ଅଭିଯୋଗ କରିଛନ୍ତି ଲୋକେ।
ବିଧାୟକ ସାଙ୍ଗେ ଆମେ ଆଗରୁ ଯେ ଅର୍ବାନ ମିନିଷ୍ଟର ଥିଲେ, ତାଙ୍କେ ବି ଯାଇକରି ମୁଇଁ ଭେଟିକିରି କହିଥିଲି ଓଭରହେଡ଼ ଟ୍ୟାଙ୍କ ବିଷୟରେ। କିଛି ମାନେ ଅନ୍ଧା କାଲା ମୁକ ବଧରା ସବୁ ସରକାର ଏଇଟା କିଛି ନା ଦେଖବାର ଅଛେ, ନା ଶୁଣବାର ଅଛେ, ନା କହିବାର ଅଛେ। କିଛି କହିବାର ନିନ, କିଛି ଶୁଣବାର ନିନ। ତାଙ୍କର ମନ ଯାହା ଲାଗ୍ବା ସେଟା କହୁଛନ୍। ଆମେ ନଭେମ୍ବର ଡିସେମ୍ବରରୁ ମୁଇଁ କଲେକ୍ଟରରେ କହୁଛେଁ ଯେ ସାର୍, କମ୍ ସେ କମ୍ ବାଲବନ୍ଧା କରୁନ୍, ପାଣି ରହିବା ବୋଲିକିରି, କିନ୍ତୁ କୌଣସି ପ୍ରକାର କିଛି ଆକ୍ସନ୍ ଏଖେନ୍ ତକ୍ ଆଜି ତକ୍ ନିଆ।
ଲୋକଙ୍କ ସମସ୍ୟା ନେଇ ଆମେ ବିଭାଗୀୟ ଅଧିକାରୀଙ୍କ ପାଖକୁ ଯାଇଥିଲୁ, ହେଲେ କ୍ୟାମେରା ସାମ୍ନାରେ ସେ କିଛି କହିବାକୁ ମନା କରିଦେଇଥିଲେ।
ଓଭରହେଡ୍ ଟ୍ୟାଙ୍କ ତିଆରି କରିବାର ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ସୁନ୍ଦରଗଡ଼ବାସୀ ବର୍ତ୍ତମାନ ସୁଦ୍ଧା ପାଣି ପାଇପାରିନାହାନ୍ତି। ବିଭାଗୀୟ ଅଧିକାରୀଙ୍କୁ ପଚାରିବାରେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି। ବିଛାଇଥିବା ପାଇପ୍ରେ କେବେ ପାଣି ଆସିବ ଓ ସହରବାସୀ କେବେ ପାଣି ପାଇପାରିବେ, ତାକୁ ହିଁ ଅପେକ୍ଷା। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ 10 ବର୍ଷ ହେବ ବନ୍ଦ ହୋଇ ପଡ଼ି ରହିଛି ଖୋର୍ଦ୍ଧା ଟାଉନ୍ ହଲ୍ ଜୟରାଜଗୁରୁ ଭବନ। ଏହାର ପୁନରୁଦ୍ଧାର ନାଁରେ ବିନା ଟେଣ୍ଡରରେ ଲକ୍ଷାଧିକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି ଖୋର୍ଦ୍ଧା ବାସିନ୍ଦା। ସେପଟେ ଆସନ୍ତା 6 ମାସ ଭିତରେ ଲୋକେ ଏହାର ସେବା ପାଇବେ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଜରାଜୀର୍ଣ୍ଣ ଅବସ୍ଥାରେ ଖୋର୍ଦ୍ଧାର ଏକମାତ୍ର ଟାଉନ୍ ହଲ୍ ବାହାରୁ ନୁହେଁ, ଭିତରୁ ମଧ୍ୟ ଭୂତ କୋଠିର ଭ୍ରମ ସୃଷ୍ଟି କରୁଛି। ଦୁଇ ମହଲା କୋଠା ଘରର କାନ୍ଥ ଫାଟି ଆଁ କରିଛି, ଭାଙ୍ଗି ରୁଜି ଗଲାଣି ଝରକା କବାଟ। ସମ୍ମିଳନୀ କକ୍ଷ ପାଲଟିଛି ଗୋଦାମ ଘର। ଖୋର୍ଦ୍ଧାବାସୀଙ୍କୁ ଅଧିକ ସେବା ଦେବା ଲକ୍ଷ୍ୟରେ 1983 ମସିହାରେ ସ୍ଥାପିତ ହୋଇଥିଲା ପୌର ଟାଉନ୍ ହଲ୍। ଖୋର୍ଦ୍ଧାର ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟକ୍ରମ ଏଠାରେ କରାଯାଉଥିଲା। ସହର ମଝିରେ ଥିବାରୁ ଲୋକଙ୍କ ସେବାରେ ଆସୁଥିଲା। ହେଲେ ଛୋଟ ବଡ଼ ଘରୋଇ କଲ୍ୟାଣ ମଣ୍ଡପ ଗଢ଼ି ଉଠିବା ସହ ଟାଉନ୍ ହଲ୍ ବନ୍ଦ ହୋଇଗଲା। ପରେ ଏହାର ମରାମତି କରାଯାଇ ପୁନଃ କାର୍ଯ୍ୟକ୍ଷମ ହୋଇଥିଲା, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ 10 ବର୍ଷ ହେବ ଏହା ବନ୍ଦ ହୋଇ ପଡ଼ି ରହିଛି।
ଗୋଟିଏ କରରେ ଗୋଟିଏ ସମ୍ମିଳନୀ କକ୍ଷ କରିଦେଇ ମ୍ୟୁନିସିପାଲିଟି ତାର କାମ ସରିଗଲା ବୋଲି ଅନୁଭବ କଲା। ଆମେ ଖୋର୍ଦ୍ଧାର ବରିଷ୍ଠ ନାଗରିକମାନଙ୍କ ତରଫରୁ ଆମେ ଦାବି କରୁଛୁ, ଏଇ ଯେଉଁ ଘରଟି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତୁରନ୍ତ ଏହାକୁ ମରାମତି କରନ୍ତୁ ଏବଂ ଏହାର ପୁନରୁଦ୍ଧାର କରି ପୁଣି ଜନସାଧାରଣଙ୍କ ସେବାରେ ଏହାକୁ ଲଗାଇବା ପାଇଁ ରାଜ୍ୟ ସରକାର, ବିଶେଷ କରି ଖୋର୍ଦ୍ଧା ଜିଲ୍ଲାପାଳ ଓ ଖୋର୍ଦ୍ଧା ମ୍ୟୁନିସିପାଲିଟିର ଯିଏ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ତାଙ୍କୁ ଆମେ ଅନୁରୋଧ କରୁଛୁ।
ଯେଉଁ ଆମେ କେଉଁଠି ବାହାଘର ଆମେ କରୁଛୁ ତ 40ରୁ 50 ହଜାର ଖର୍ଚ୍ଚ ହେଉଛି। ଯେବେ ଆମ ସରକାର ଜିନିଷ ରହୁ କି ଆମେ ଯେ ଏଠି ଯେଉଁ ବାହାଘର କରନ୍ତୁ, ଗରିବ ଲୋକ ଆମ ବାହାଘର ହେଉଥିଲା ଟଙ୍କା 3000 ହେଉଥିଲା। ଯେ ଆମ ସରକାରୀ କାର୍ଯ୍ୟ ଆଜି ବନ୍ଦ ହେଇକି ପଡ଼ିଛି, ତ ଆମର ଦାବି ଅଛି ଏ କେମିତିଆ ଖୋଲା ହଉ।
ସରକାରୀ ଉଦାସୀନତା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଖୋର୍ଦ୍ଧାବାସୀ ଏହାର ଲାଭ ଉଠାଇ ପାରୁନାହାନ୍ତି।
10 ବର୍ଷ ଭିତରେ ଖୋର୍ଦ୍ଧା ପୌର ପରିଷଦ ଏହାର ପୁନରୁଦ୍ଧାର ନିମନ୍ତେ ବିନା ଟେଣ୍ଡରରେ ଲକ୍ଷାଧିକ ଟଙ୍କାର ଘୋଟାଲା କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ସେପଟେ ନୂଆ ଟେଣ୍ଡର ସରିଛି, 6 ମାସ ଭିତରେ ଲୋକଙ୍କ ସେବା ନିମନ୍ତେ ଏହା ଖୋଲାଯିବ ବୋଲି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଯେଉଁ ଟେଣ୍ଡରରେ ପଇସା ବାଟବଣା ହେଇଛି, ତାକୁ ନିଶ୍ଚିତ ଭାବରେ ଗୋଟେ ସରକାରଙ୍କ ତରଫରୁ ତାକୁ ଗୋଟେ ଇନଭେଷ୍ଟିଗେସନ କରାଯିବା ଦରକାର ଏବଂ ଯିଏ ପ୍ରକୃତରେ ଦୋଷୀ ହେଇଥିବ ତାକୁ ମଧ୍ୟ ଦଣ୍ଡ ପାଇବା ଦରକାର ଏବଂ ତାଠୁ ମଧ୍ୟ ପଇସା ମଧ୍ୟ ନିଶ୍ଚିତ ଭାବରେ ରିକଭରି କରିବା ଦରକାର। ତାହେଲେ ଯାଇକରି ନିଶ୍ଚିତ ଭାବରେ ଆମର ସମ୍ମାନ ରହିବ ଏବଂ ଖୋର୍ଦ୍ଧାବାସୀ ଏ ଟାଉନ୍ ହଲ୍ ଖୋଲିଲେ ନିଶ୍ଚିତ ଭାବରେ ଉପକୃତ ହେବେ।
ନାଇଁ, ତାର ବର୍ତ୍ତମାନ ରିନୋଭେସନ ପାଇଁ ଫାଇନାଲ ହେଇସାରିଛି, ଟେଣ୍ଡର ଓପନ୍ ହେଇସାରିଛି, ଏଗ୍ରିମେଣ୍ଟ ମଧ୍ୟ ଏକ୍ସିକ୍ୟୁଟ୍ ହେଇଛି। ରିନୋଭେସନ ଆଣ୍ଡ ରିଷ୍ଟୋରେସନଟା ଆମେ ଆଗାମୀ 6 ମାସ ଭିତରେ ହେଇଯିବ ବୋଲି ଆଶା କରୁଛୁ।
ଖୋର୍ଦ୍ଧା ପୌର ପରିଷଦର ଚରମ ଅବହେଳା ଦେଖିବାକୁ ମିଳିଛି ଜୟରାଜଗୁରୁ ଭବନ ଉପରେ। ଜରାଜୀର୍ଣ୍ଣ ଅବସ୍ଥାରେ ଜୟରାଜଗୁରୁ ଭବନ, ଏହାର ପୁନରୁଦ୍ଧାର ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲେ ମଧ୍ୟ ଏବେ ମଧ୍ୟ ଏହା ଲୋକଙ୍କ ସେବାରେ ଆସିପାରୁନି। ତେବେ ଖୋର୍ଦ୍ଧାବାସୀ ଜୟରାଜଗୁରୁ ଭବନର କେବେ ସେବା ପାଉଛନ୍ତି ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ଆରମ୍ଭ ହୋଇସାରିଥିବା ବେଳେ ଝାରସୁଗୁଡ଼ାରେ ଅମାନିଆ ଲୋକ, ଯାହାକୁ ନେଇ ଚିନ୍ତାରେ ଜିଲ୍ଲା ପ୍ରଶାସନ। ତେଣୁ ପୂର୍ବ କଟକଣାକୁ କଡ଼ାକଡ଼ି ଲାଗୁ କରିବାକୁ ପ୍ରସ୍ତୁତ ହୋଇସାରିଲାଣି ପ୍ରଶାସନ। ସ୍ଥାନେ ସ୍ଥାନେ ପୋଲିସ ଏବଂ ପ୍ରଶାସନ ଚେକିଂ ଆରମ୍ଭ କରିଦେଲେଣି। ମୁହଁରେ ମାସ୍କ ନଥିଲେ ଆଦାୟ ହେଉଛି ଫାଇନ୍।
ନା ଅଛି ମୁହଁରେ ମାସ୍କ, ନା ମାନୁଛନ୍ତି ସାମାଜିକ ଦୂରତା। ମାର୍କେଟ ଖୋଲା, ଭିଡ଼ ବି ଭରପୁର। କରୋନା କଟକଣା କୋହଳ ହେବାର ମାତ୍ର 2 ମାସ ନ ହେଉଣୁ ଲୋକେ ଭୁଲିଗଲେଣି ପୂର୍ବ କଟକଣା। କିଛି ମାସ ହେବ ଝାରସୁଗୁଡ଼ାର ଚିତ୍ର ଅଲଗା। ରେଳ ଷ୍ଟେସନ, ବସ୍ ଷ୍ଟାଣ୍ଡ, ବିମାନ ବନ୍ଦର, ରାସ୍ତାଘାଟ ସବୁଆଡ଼େ ଜନଗହଳି। କଟକଣା କୋହଳ, ବେଫିକର ହୋଇ ବୁଲୁଛନ୍ତି ଲୋକେ। ଏଣେ ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ତୁହାକୁ ତୁହା ପ୍ରଚାର ପ୍ରସାର କରାଯାଉଛି, କିନ୍ତୁ ସେଥିପ୍ରତି ଲୋକଙ୍କର ନଜର ନାହିଁ।
ମାସ୍କଟା ଝୁଲା ଅଛି, ଝୁଲା ଅଛି, ମାସ୍କ ପକେଟ। ନାଇଁ, ନାସ୍ତା କରି ଯାଇଥିଲି ନା, ବୋଲେ ଏବେ ଭୁଲି ଯାଇଛି। ନାଇଁ, ଲଗାମ ଲଗାମ ଲଗାମ, ଏବେଠୁ ଲଗାଇବୁ। ହଁ।
मास्क कहाँ गया?
मास्क अभी बोल रहे थे, बोल रहे थे, बोल रहे थे ना।
बोल रहे थे मास्क खोल के।
ठीक है, ठीक है सर, सॉरी सॉरी सर।
11 ମାସ ମଧ୍ୟରେ ଚଳିତ ସପ୍ତାହରେ ପ୍ରଥମ ଥର ପାଇଁ ଦୈନିକ କରୋନା ଆକ୍ରାନ୍ତର ତାଲିକାରେ ଝାରସୁଗୁଡ଼ା ସ୍ଥାନ ପାଇନାହିଁ। ହେଲେ ଏହି ସ୍ଥିତିକୁ ବଜାୟ ରଖିବାକୁ ଜିଲ୍ଲା ପ୍ରଶାସନ, ପୋଲିସ ଓ ମାଜିଷ୍ଟ୍ରେଟଙ୍କ ପକ୍ଷରୁ ପ୍ରାଣପଣେ ଚେଷ୍ଟା କରାଯାଉଛି। 17ଟି ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ଆବଶ୍ୟକ ସ୍ଥଳେ ଫାଇନ୍ ଆଦାୟ ପାଇଁ କ୍ଷମତା ପ୍ରଦାନ କରାଯାଇଛି। କରୋନା ନିୟମ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କିଛିଟା ଲୋକ ଆମର କୋଭିଡ଼ ନିୟମକୁ ଭୁଲି ଯାଉଛନ୍ତି ଆଉ ମାସ୍କ ପିନ୍ଧୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ତ ଏବେ ଯେମିତି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଧୀରେ ଧୀରେ କରି ଦେଖନ୍ତୁ, ସ୍କୁଲ ଧୀରେ ଧୀରେ ଖୋଲି ବସିଲାଣି, ସିନେମା ହଲ୍ ଖୋଲିବାକୁ ଗଲାଣି, ମଲ୍ ମାନେ ଖୋଲିବାକୁ ଗଲାଣି। ତ ଆମେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ ଯଦି ନ କରିକିରି ଆମେ ଯଦି ଭ୍ୟାକ୍ସିନ୍ ନ ଲଗେଇବା ଯାକେ, ଆମେ ଯଦି ମାସ୍କ ପିନ୍ଧିବାନି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାନି ଆଉ ଆମେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିବାନି, ତାହେଲେ ଆମର ପୁଣି ସେ ସଂକ୍ରମଣ ବଢ଼ିବାର ଚାନ୍ସ ଅଛି।
କଟକଣା ଲାଗୁ ରହିଥିଲା, ବନ୍ଦ କରାଯାଇ ନଥିଲା, କିନ୍ତୁ ସେଥିରେ ଆମର ଯେଉଁ ଏନଫୋର୍ସମେଣ୍ଟ ଟିକେ ଶିଥିଳ ହୋଇଥିଲା। ବର୍ତ୍ତମାନ ସେ ଏନଫୋର୍ସମେଣ୍ଟକୁ ଆମେ ଜୋରଦାର କରିବୁ। ଯେ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେଉଁ ଖୋଲିଛି, ନବମ ଦଶମ କ୍ଲାସ୍ ଚାଲିଛି, ସେଠି କିଭଳି ଭାବରେ କୋଭିଡ଼ର ସମସ୍ତ ନିୟମ ପାଳନ କରାଯିବ ସେ ଦିଗରେ ପଦକ୍ଷେପ ନେଉଛୁ। ଯେଉଁ ଯେଉଁ ସାମାଜିକ ଅନୁଷ୍ଠାନ ଏବଂ କାର୍ଯ୍ୟକ୍ରମକୁ ଅନୁମତି ପ୍ରଦାନ କରାଯାଇଛି, ସେ ସାମାଜିକ ଅନୁଷ୍ଠାନ ଗୁଡ଼ିକ କିଭଳି ବିଧି ବ୍ୟବସ୍ଥା ଭିତରେ ହେବ ସେ ଦିଗରେ ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ସଚେତନ କରିବା ସହିତ ଏଭଳି କାର୍ଯ୍ୟାନୁଷ୍ଠାନ ନେବୁ ଯାହାଦ୍ୱାରା ସେମାନେ ବାଧ୍ୟ ହେବେ ତାହା ପାଳନ କରିବା ପାଇଁ।
ତେବେ ଲୋକ ସଚେତନ ନହେଲେ କରୋନା ଫେରିବାକୁ ବିଶେଷ ସମୟ ଲାଗିବ ନାହିଁ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଫେବୃଆରୀ 26ରେ ସୁବର୍ଣ୍ଣପୁର ବନ୍ଦ ପାଳନ କରିବା ପାଇଁ ଜିଲ୍ଲା ବଣିକ ସଂଘ ପକ୍ଷରୁ ଡାକରା ଦିଆଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଜିଏସ୍ଟି ଆଇନରେ ପରିବର୍ତ୍ତନକୁ ବିରୋଧ କରି ପୂର୍ବ ଆୟକର ବ୍ୟବସ୍ଥା ଲାଗୁ କରିବା ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ବନ୍ଦ ବେଳେ ସବୁ ଜରୁରୀକାଳୀନ ସେବା ଓ ସ୍କୁଲ କଲେଜକୁ ବାଦ୍ ଦିଆଯାଇଛି। ସେହିପରି ସାମାଜିକ କାର୍ଯ୍ୟରେ ବ୍ୟବହୃତ ଗାଡ଼ି ମୋଟରକୁ ବାଦ୍ ଦେଇ ବାକି ସବୁ ଗାଡ଼ି ମୋଟର ଚଳାଚଳ ବନ୍ଦ ରଖାଯିବ। ଏଥିସହିତ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଆଦି ବନ୍ଦ ରଖିବାକୁ ବଣିକ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି।
ସରକାରଙ୍କ ପ୍ରଚଳିତ ଜିଏସ୍ଟି ସିଷ୍ଟମକୁ ବିରୋଧ କରି, ଅର୍ଥାତ୍ ଯେଉଁ କର ସମସ୍ତଙ୍କୁ ସରଳ ହେବ ଏବଂ ସୁବିଧା ହେବ, ସରକାର ସେଥିପାଇଁ ଏଇଟା ଉଦ୍ଦିଷ୍ଟ କରିଥିଲେ ଏବଂ ପ୍ରଚଳିତ କରିଥିଲେ। କିନ୍ତୁ ବର୍ତ୍ତମାନ ଏହା 950 ଥର ଆମେଣ୍ଡମେଣ୍ଟ ହୋଇସାରିଲାଣି, ଅର୍ଥାତ୍ ଏହାର ସ୍ପଷ୍ଟ ରୂପରେଖ ନାହିଁ। ଏଥିରେ କ୍ରେତା ବିକ୍ରେତା ଉଭୟ ଏଥିରେ ହଇରାଣ ହେଉଛନ୍ତି, ଯାହାକି ସମସ୍ତଙ୍କୁ ବାଧକର ହେଉଛି। ଅତଏବ ଏହାକୁ ବନ୍ଦ କରିବା ପାଇଁ ଆଜିର ଏ ବନ୍ଦ ଆହ୍ୱାନ ଦିଆଯାଇଛି।
ଜିଏସ୍ଟି ସରଳୀକରଣ କରିବା ଦାବିରେ ଅଲ୍ ଇଣ୍ଡିଆ ଟ୍ରେଡ୍ ଅର୍ଗାନାଇଜେସନ ପକ୍ଷରୁ ଆସନ୍ତା 26 ତାରିଖରେ ସମସ୍ତ ଦୋକାନ ବନ୍ଦ କରିବା ଲାଗି ଡାକରା ଦିଆଯାଇଛି। ଏହାକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ଏବଂ ଚାମ୍ବର ଅଫ୍ କମର୍ସ ସମର୍ଥନ ଜଣାଇଛନ୍ତି। ସମସ୍ତ ବ୍ୟବସାୟୀମାନଙ୍କୁ ଆସନ୍ତା 26 ତାରିଖରେ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ କରିବାକୁ ସଂଘ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି ଏକ ମୋଟରସାଇକେଲ ଶୋଭାଯାତ୍ରା ସହର ପରିକ୍ରମା କରିବା ପରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ବନ୍ଦକୁ ସମର୍ଥନ କରିବାକୁ ଖାଉଟିମାନଙ୍କୁ ନିବେଦନ କରାଯାଇଛି।
ଜିଏସ୍ଟିର ସରଳୀକରଣକୁ ନେଇ ଆସନ୍ତା 26 ତାରିଖରେ ଆନ୍ଦୋଳନ ଓହ୍ଲାଇଛି ବ୍ୟବସାୟୀ ମହାସଂଘ। ତେବେ ଯେହେତୁ 26 ତାରିଖ କ'ଣ କ'ଣ ସବୁ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବେ ଏବଂ କେଉଁ କାରଣ ଯୋଗୁଁ ଏଭଳି ଏବେ ଆନ୍ଦୋଳନକୁ ଓହ୍ଲାଇଛି ଯାହାକି ବ୍ୟବସାୟିକ ସଂଘ, ଏବଂ ସେଇ ଯେଉଁ ଆନ୍ଦୋଳନ ରହିଛି ଏ ଆନ୍ଦୋଳନ କେତେ ଦୂର ଯୁକ୍ତିଯୁକ୍ତ ଏବଂ ଆନ୍ଦୋଳନ ପୂର୍ବରୁ କ'ଣ ସବୁ ପଦକ୍ଷେପ ନିଆଯାଇଥିଲା ଏବଂ ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ରାଜ୍ୟ ସରକାରକୁ ସେମାନେ ଜଣାଇଛନ୍ତି ନାହିଁ, ସେ ନେଇ ସବିଶେଷ ଭାବେ ଆମେ ଆଲୋଚନା କରିବା।
ଆସନ୍ତା 26 ଫେବୃଆରୀ ପାଇଁ ଆମକୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଚାମ୍ବର ଅଫ୍ କମର୍ସ ପାଇଁ ଅଲ୍ ଇଣ୍ଡିଆ ଟ୍ରେଡ୍ ଅର୍ଗାନାଇଜେସନ୍ ଅଛି, Confederation of All India Traders ଆମକୁ ନିମନ୍ତ୍ରଣ ଆସିଛି ପୁରା ଭାରତ ଟ୍ରେଡ୍ ବନ୍ଦ ପାଇଁ। ସେଥିରେ ଗଞ୍ଜାମ ଚାମ୍ବର ଅଫ୍ କମର୍ସ 100% ସହଯୋଗ କରୁଛି, ପାର୍ଟିସିପେଟ୍ କରୁଛି। ଏହି ହିସାବରେ ପୁରା ଗଞ୍ଜାମ ଡିଷ୍ଟ୍ରିକ୍ଟ ସବୁ ଟ୍ରେଡ୍ ଅର୍ଗାନାଇଜେସନକୁ ଆମେ ଜଷ୍ଟ ଡାକରା କରୁଛୁ।
ଏଇଟା ହେଉଛି ଆନ୍ଦୋଳନ ଜିଏସ୍ଟିର ସରଳୀକରଣ ପାଇଁ। ଆମର ଏଇ ଆନ୍ଦୋଳନ ଜିଏସ୍ଟିର ସ୍ୱରୂପ ଯେଉଁ ଥିଲା, ଯେତେବେଳେ ୟାକୁ ଲଗାଗଲା, ଲାଗୁ କରାଗଲା, ଅତି ସରଳ ହେବ, ସ୍ୱଚ୍ଛ ହେବ ଏବଂ ସୁବିଧାଜନକ ଭାବେ ହେବ ବୋଲିକିରି ସରକାର ଆମକୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ପର୍ଯ୍ୟାୟକ୍ରମେ ଏଇ ଯେଉଁ 3-4 ବର୍ଷ ଭିତରେ ପ୍ରାୟ 950ଟି ସଂଶୋଧନ ଆଣିଦେଇଛନ୍ତି, ଯେଉଁଥିରେ କି ବ୍ୟବସାୟ କରିବାଟା ସମ୍ଭବପର ନୁହେଁ।
ଚାମ୍ବର ଅଫ୍ କମର୍ସର ନେତୃତ୍ୱରେ ଆଜି ଛତରପୁର ବ୍ୟବସାୟ ମହାସଂଘ ମଧ୍ୟ ତାଙ୍କ ଡାକରାରେ ଏକମତ ହେଇଛନ୍ତି, ବହୁ ସହମତ କରିବେ। ଆସନ୍ତା 26 ତାରିଖ ଦିନ ପୁରା ବଜାରକୁ ବନ୍ଦ ରଖିବୁ ବୋଲି ନିଷ୍ପତ୍ତି ନେଇଛୁ।
ଆସନ୍ତା 26 ତାରିଖ ମଧ୍ୟ ଏଇ ଯେଉଁ ବନ୍ଦ ଡାକରା ଦେଇଛି, ଏଇ ବନ୍ଦ ଡାକରା ମଧ୍ୟ ସଫଳ ହେବ ବୋଲି ସେମାନେ ମଧ୍ୟ ଆଶାବାଦୀ ଅଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନିଆରା ଏକ ବିବାହକୁ ନେଇ ବାଲେଶ୍ୱର ଏବେ ଚର୍ଚ୍ଚା। ଅଭିଯୋଗକାରିଣୀଙ୍କୁ ବିବାହ କଲେ ବିଚାରାଧୀନ କଏଦୀ। ଜିଲ୍ଲା କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଉପସ୍ଥିତିରେ ନିଜ ପ୍ରେମିକାଙ୍କୁ ମନ୍ଦିରରେ ବିବାହ କରିଛନ୍ତି ଜଣେ କଏଦୀ।
ବିଚାରାଧୀନ କଏଦୀଙ୍କ ହାତରେ ପଡ଼ିଲା ହାତଗଣ୍ଠି, ଅଭିଯୋଗକାରିଣୀ ସାଜିଲେ ପତ୍ନୀ। ବାଲେଶ୍ୱରରେ ଦେଖିବାକୁ ମିଳିଛି ଏହିପରି ଏକ ନିଆରା ବିବାହ। ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଭାବେ ରହୁଥିବା ଦେବୀପ୍ରସାଦ ମିଶ୍ର ବାହା ହୋଇଛନ୍ତି ନିଜ ପ୍ରେମିକାକୁ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ଉପସ୍ଥିତିରେ ହୋଇଛି ବାହାଘର। ସମ୍ପୂର୍ଣ୍ଣ ବୈଦିକ ରୀତିରେ ସ୍ଥାନୀୟ ରାଧାକୃଷ୍ଣ ଜୀଉ ମନ୍ଦିରରେ ହୋଇଥିଲା ବିବାହ। ବିବାହରେ ଯୋଗ ଦେଇଥିଲେ ଉଭୟ ପରିବାର ସଦସ୍ୟ। ଭୋଜି ଭାତରେ ସମସ୍ତଙ୍କୁ ଆପ୍ୟାୟିତ ମଧ୍ୟ କରାଯାଇଥିଲା। ବିବାହ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଛି। ବିଶେଷ କଥା ହେଉଛି, ପ୍ରେମିକକୁ ବିବାହ ପାଇଁ ନିଜ ଧର୍ମ ପରିବର୍ତ୍ତନ କରିଛନ୍ତି ପ୍ରେମିକା।
ପ୍ରଫେସନାଲ ମ୍ୟାଟରକୁ ନେଇ କିଛି ପ୍ରୋବ୍ଲେମ୍ ହେଇଥିଲା, ଆମ ଦୁଇ ଜଣଙ୍କ ଭିତରେ ଟିକେ ମନମାଳିନ୍ୟ ହେଇଥିଲା। ତ ସେଇଥିପାଇଁ ସେ ରାଗ ରୁଷାରେ ବା ବାଇ ମିଷ୍ଟେକଲି କିଛି ସେମିତି କିଛି କରିଦେଇଥିଲା, ବଟ୍ ଆମ ଭିତରେ ସେମିତି କିଛି ନାହିଁ। ଉଭୟ ପକ୍ଷ ପରିବାର ସନ୍ତୁଷ୍ଟ ଅଛନ୍ତି। ଆମ ଦୁଇ ଜଣ ବାପା ମା, ପିଲାମାନଙ୍କ ଖୁସିରେ ତ ବାପା ମା ଖୁସି, ତ ସେମାନେ ବି ଓଭିୟସଲି ଖୁସି ରହିବେ। ଆଜି ରାଗିଛନ୍ତି, ବଟ୍ କାଲି ତ ସେ ନିଜର କରିବେ, ଏଇଟା ମୋର ବିଶ୍ୱାସ ଅଛି।
ଇଣ୍ଡିଆରେ ଆମେ ରହୁଛୁ, ମାନେ ସେକ୍ୟୁଲାରିଜମକୁ ଆମେ ସପୋର୍ଟ କରୁଛୁ। ଆମେ କଲେଜ ଥ୍ରୁ ଏମିତି ତ ଅପ୍ ଡାଉନ୍ କୋଉ ରିଲେସନସିପରେ ନ ହୁଏ, ସମସ୍ତଙ୍କର ହୁଏ। ଆଫ୍ଟର ମ୍ୟାରେଜ ବି ଅପ୍ ଡାଉନ୍ ହୁଏ, ଆମର ବିଫୋର ମ୍ୟାରେଜ ଅପ୍ ଡାଉନ୍ ହେଲା। ଯାହା କିଛି ମନମାଳିନ୍ୟ ଯୋଗୁଁ ଆମେ ଯାହା କିଛି ହେଇଥିଲା ପ୍ରୋବ୍ଲେମ ଆମର ସଲ୍ଭ ହେଇଗଲା। ଏବେ ଅଲ୍ ସର୍ଟେଡ୍। ଫ୍ୟାମିଲି ନାହାନ୍ତି ତ ଖୁସି ତ ସେଟା କହିହବନି, ଫେର ବି ଠିକ ଅଛି।
ବର ବା କଏଦୀ ଜଣକ କେନ୍ଦ୍ରାପଡ଼ାର। ବାଲେଶ୍ୱର ଏକ ପ୍ରତିଷ୍ଠିତ ବ୍ୟାଟେରୀ କମ୍ପାନୀରେ ଚାକିରି କରୁଥିବା ବେଳେ ଅନ୍ୟ ଜଣେ କର୍ମଚାରୀଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇଥିଲା। ଉଭୟ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଯୁବତୀ ଭିନ୍ନ ଧର୍ମର ଥିବାରୁ ଦେବୀପ୍ରସାଦଙ୍କ ପରିବାର ଏହାର ବିରୋଧ କରିଥିଲେ। ପରେ ଯୁବତୀ ଜଣକ ଦେବୀପ୍ରସାଦଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଦେବୀପ୍ରସାଦଙ୍କୁ ଜେଲ୍ ଦଣ୍ଡ ହୋଇଥିଲା। 6 ମାସ ହେବ ସେ ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀ ଭାବେ ରହିଆସୁଛନ୍ତି। ସେମାନଙ୍କୁ ଏକାଠି କରିବା ପାଇଁ ଦେବୀପ୍ରସାଦଙ୍କ ଓକିଲ ପ୍ରଶାନ୍ତ ନନ୍ଦ ଅଣ୍ଟା ଭିଡ଼ିଥିଲେ। କୋର୍ଟରେ ଜାମିନ ଆବେଦନ ସହ ଯୁବତୀଙ୍କୁ ବିବାହ କରିବା ପାଇଁ ଗୁହାରି କରିଥିଲେ, ଯେଉଁଥିରେ ରାଜି ହୋଇଥିଲେ କୋର୍ଟ।
ସେମାନେ ପରସ୍ପର ଭଲ ପାଉଥିଲେ, ପୁଅ ଝିଅ ରାଜି ଥିଲେ, କିନ୍ତୁ ତାଙ୍କ ଫ୍ୟାମିଲି, ପୁଅର ଫ୍ୟାମିଲି ଟିକେ ରାଜି ନଥିଲେ। ସେଥିପାଇଁ ଯେତେବେଳେ ରାଜି ହେଲେନି, ପୁଅ ମନା ବି କରିଦେଇଥିଲା ଏବଂ ମନା କଲା ପରେ ଇଣ୍ଡଷ୍ଟ୍ରିଆଲ ଥାନାରେ ଝିଅ ଏଫଆଇଆର କରିଥିଲା ଏବଂ ପିଲାଟି ଆରେଷ୍ଟ ହେଇ ବର୍ତ୍ତମାନ ଜେଲରେ ଅଛି। କିନ୍ତୁ ଜେଲରେ ରହିବା ଭିତରେ ଆମର ବିଭିନ୍ନ ସଂଗଠନ ତରଫରୁ ତାଙ୍କୁ ବୁଝାସୁଝା କରାଗଲା। କଲା ପରେ ପୁଅ ଏବଂ ତାର ଫ୍ୟାମିଲି ମଧ୍ୟ ରାଜି ହୋଇଛନ୍ତି, କିନ୍ତୁ ସେଥିପାଇଁ ଆମେ ଆଜି ରୀତିନୀତି ଅନୁସାରେ ବାହାଘର ସେଠି ଆପ୍ଲାଏ କରିବା କରୁଛୁ।
ଶିଳ୍ପାଞ୍ଚଳ ଥାନା ଅଧିକାରୀ ମିନତୀ ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିବାହ ସମ୍ପନ୍ନ ହୋଇଥିଲା। ଉଭୟଙ୍କର ଏଭଳି ନିଆରା ବିବାହ ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନିଆରା ଆଦର୍ଶ ବିବାହ, ଗରିବ ଝିଅର ହାତ ଧରିଲେ ଯବାନ। ଏକ ବର୍ଷ ଧରି ଭଲ ପାଉଥିବା ପ୍ରେମିକାଙ୍କ ମଥାରେ ସିନ୍ଦୁର ଏବଂ ଫୁଲମାଳ ଦେଇ ଜୀବନସାଥୀ କରିଛନ୍ତି ଯବାନ ମନବାଞ୍ଛା ଧରୁଆ। ବରଗଡ଼ ବିଜେପୁର ବ୍ଲକ କୁରକୁଟା ଗ୍ରାମବାସୀଙ୍କ ଦ୍ୱାରା ସମ୍ଭବ ହୋଇପାରିଛି ଏହି ଆଦର୍ଶ ବିବାହ। ବଡ଼ କଥା ହେଉଛି, ବାହାଘରେ ବରଯାତ୍ରୀ ନଥିଲେ କି ଭୋଜିଭାତର ବ୍ୟବସ୍ଥା ନଥିଲା, ନା ଥିଲା ପଣ୍ଡିତଙ୍କ ମନ୍ତ୍ରପାଠ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷୀ ରଖି ଶ୍ରୀଚରଣ ଗଡ଼ତିଆଙ୍କ ଝିଅ ଯାଜ୍ଞସେନୀକୁ ବାହା ହୋଇଛନ୍ତି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ଥାନା ଝାରମୁଣ୍ଡା ଗାଁର ଯବାନ ମନବାଞ୍ଛା ଧରୁଆ। ବିବାହ ପାଇଁ ରାଜି ନଥିଲେ ମନବାଞ୍ଛାଙ୍କ ପରିବାର। ହେଲେ ଏଥିରେ ମିଳିଲା କୁରକୁଟା ଗ୍ରାମବାସୀଙ୍କ ସହଯୋଗ। ଗାଁରେ ସଭାର ଆୟୋଜନ କରି ସମ୍ପନ୍ନ ହୋଇଥିଲା ଏହି ନିଆରା ବାହାଘର। ପରମ୍ପରା ଅନୁସାରେ ବିବାହ କରିଥିଲେ ସେମାନେ ଏବଂ ଆଗକୁ ଆଇନ ଅନୁସାରେ ମଧ୍ୟ କୋର୍ଟରେ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ମୁଁ ଏଇ ଝିଅଟିକୁ ଆଗରୁ ଭଲ ପାଉଥିଲି। ଘର କହିବାରୁ ମନା କରିବାରୁ ନିଜ ସ୍ୱଇଚ୍ଛାରେ ଗ୍ରାମବାସୀଙ୍କୁ ଜଣାଇ ତାଙ୍କ ସମ୍ମତିରେ ବାହା ହେଇଛି ଏବଂ ଏଇ ଠାକୁର ମନ୍ଦିରରେ ସାକ୍ଷୀ ରଖି ବାହା ହେଇଛି ଆଉ ଆଗକୁ କୋର୍ଟ ମ୍ୟାରେଜ୍ କରିବାକୁ ଚାହୁଁଛି। ଏବେ ବହୁତ ଖୁସି ଲାଗୁଛି ତାଙ୍କୁ ଜୀବନସାଥୀ ପାଇଁ।
ଆମ ଦୁଇ ଜଣଙ୍କ ବିବାହରେ ତାଙ୍କ ଘର ଲୋକେ ବିରୋଧୀ ଥିଲେ, ସେଥିପାଇଁ ମୋ ମା ବାପା ଆମ ଗ୍ରାମ ଲୋକ ବିବାହ କରିଲେ। ଜାନି ଯୌତୁକ ବାଜା ଭୁଜି କିଛି ନାହିଁ, ସିନ୍ଦୁର ଫୁଲମାଲା ଦେଇ ମୋତେ ବିବାହ କରିଛନ୍ତି। ଆଉ ଆଗକୁ ମୁଁ କୋର୍ଟ ମ୍ୟାରେଜ୍ ବି କରିବାକୁ ଚାହୁଁଛି। ଗାଁ ଲୋକକୁ ମୁଁ ବହୁତ ଧନ୍ୟବାଦ ଦେଉଛି, ମୋ ମା ବାପାକୁ ବି ଧନ୍ୟବାଦ ଦେଉଛି।
କିଛି ତ ନାଇଁ, ବାଣ ଫାଣ କିଛି ନୁହେଁ। ଆଉ ତାପରେ ହେଲେ ତାଙ୍କର ମନ ଖୁସି ହତା ହେଲେ ଆମ ଗାଁ ଲୋକେ ଆମେ ସବୁ ହତା କଲେ ବୋଲିକେ ଆଜ୍ଞା ସବୁ କଲୁ। ଆମେ ବହୁତ ଖୁସି ଅଛୁ।
ଯୁବକ IRBରେ ଅଛନ୍ତି, ସେ ବାଟାଲିୟନରେ ଅଛନ୍ତି, ଫିଫ୍ଥ ବାଟାଲିୟନରେ ଅଛନ୍ତି। ସେ ଗୋଟେ ସୈନିକ। ସେ ଯେଉଁ ଉଦାହରଣ ଦେଇଛନ୍ତି ଗାଁରେ ଆସିକି, ସେଟା ନିଆରା ଢଙ୍ଗରେ ବାହା ହେଇଛନ୍ତି। ଗୋଟେ ଗରିବ ଝିଅର ହାତ ଧରିଛନ୍ତି। ଗୋଟେ ଆଦର୍ଶ ବାହା ହେଇଛି, ଯେଉଁଥିରେ କି ନା ଭୋଜି ହେଇଥିଲା, ନା ବାଣ ଫୁଟିଥିଲା, ନା ଜାନି ଯୌତୁକର ପ୍ରଥା ପଡ଼ିଥିଲା।
ଶାନ୍ତିଶୃଙ୍ଖଳା ସହ ଶେଷ ହୋଇଛି ପିପିଲି ନୂଆ ଶାସନ ଗ୍ରାମ ପଞ୍ଚାୟତ ସରପଞ୍ଚ ନିର୍ବାଚନ। ପଞ୍ଚାୟତର 12 ଗୋଟି ବୁଥ୍ ଅତି ଉତ୍ତେଜନା ପ୍ରବଣ ଥିଲେ ମଧ୍ୟ ଭୋଟରମାନେ ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ପଞ୍ଚାୟତରେ ପ୍ରାୟ 83.17% ମତଦାନ କରିଛନ୍ତି ଭୋଟର। ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟ ମଧ୍ୟାହ୍ନ 12ଟାରେ ଶେଷ ହୋଇଥିଲା। ଶୁକ୍ରବାର ଦିନ ଏହି ଉପନିର୍ବାଚନର ଫଳାଫଳ ଘୋଷଣା ହେବ। 3 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ଭୋଟ ବାକ୍ସରେ ବନ୍ଦ ରହିଥିବା ବେଳେ ଭୋଟ ବାକ୍ସକୁ କଡ଼ା ସୁରକ୍ଷା ବଳୟ ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି।
ନାଇଁ, ନୂଆ ଶାସନ ବାଇ ଇଲେକ୍ସନ ଯେଉଁଟା ହେଉଛି, ସେଇଟା ଶୃଙ୍ଖଳା ସହିତ ବର୍ତ୍ତମାନ ଶେଷ ହେବାକୁ ଯାଉଛି। କୌଣସି ଜାଗାରେ କୌଣସି ପ୍ରକାର କିଛି ଆଇନ ଶୃଙ୍ଖଳା ସୃଷ୍ଟି ହେଇନି ଆଉ ଆମର ପୋଲିସ ତରଫରୁ ପୁରା ବନ୍ଦୋବସ୍ତ ଠିକ୍ ଢଙ୍ଗରେ କରାଯାଇଛି। ଆମର ଯେତିକି ଆରେଞ୍ଜମେଣ୍ଟ ହିସାବରେ ଆମର 2 ଜଣ ଇନ୍ସପେକ୍ଟର ଆଉ SDPO ନିଜେ ସୁପରଭିଜନ କରୁଛନ୍ତି। ପ୍ରତି ବୁଥରେ ଜଣେ ଜଣେ ଷ୍ଟାଫ୍ ଆଉ 1.5 ସେକ୍ସନ ଆମର ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି ଆଉ ଅଲଗା ବି ଫୋର୍ସ ଷ୍ଟାଫ୍ ରଖାଯାଇଛି।
ତୁଳସୀ ଦୁଇ ପତ୍ରରୁ ବାସେ। କୋମଳ ବୟସରୁ ହିଁ ପ୍ରତିଭାବାନ ଶିଶୁ ନିଜ କମାଲ ଦେଖାଇବା ଆରମ୍ଭ କରିଦେଇଥାନ୍ତି। ନେଟୱାର୍କ 18 ସେହିପରି କିଛି ଜିନିୟସକୁ ଆପଣଙ୍କ ସାମ୍ନାକୁ ଆଣିଛି। ନେଟୱାର୍କ 18ର ସ୍ୱତନ୍ତ୍ର ଉପସ୍ଥାପନା ବାଇଜୁସ୍ ୟଙ୍ଗ ଜିନିୟସରେ ଏଥର ଆମ ସହିତ ଯୋଗ ଦେଇଛନ୍ତି PV Sindhu. ଫେବୃଆରୀ 27 ତାରିଖ ସନ୍ଧ୍ୟା 8:30ରେ ଦେଖିବାକୁ ଭୁଲିବେନି ବାଇଜୁସ୍ ୟଙ୍ଗ ଜିନିୟସ୍।
मैं इन्हें क्वीन ऑफ बैडमिंटन मानता हूं, PV Sindhu.
Oh my God.
देखिए।
Hi.
I hope you got surprised.
Yeah.
जब मैं बैडमिंटन शुरू किया था, ऐसा नहीं था कि I will become a world number one. But the only thing is, we have to believe in ourselves. I think that is the only thing I wish and I hope, and I do the same thing. And I wish that you do the same thing. And at the age of 10, you've achieved a lot, and now you're achieving a lot more. And I'm sure that you will get many more medals for the country. And yeah, I would wish you like all the very best. And I believe that you can do it.
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।